ଗୋଟେ ପଥର କାରିଗର ଯେତେବେଳେ ପଥର ଆଣୁଛି, ତ ସେଟାକୁ ରିଜର୍ଭ ଜଙ୍ଗଲ କହିକି ଅଟକେଇ ଦିଆଯାଉଛି, ତାକୁ ଜଙ୍ଗଲର କାଠ ବୋଲି କହିକି ଅଟକାଯାଉଛି। ସେ ତୁଳି ଗୁଣ୍ଡୁଚି ରୁମର ତିଆରି ହେଇଛି ବୋଲି କହି ତାକୁ ସେଠି ଆରେଷ୍ଟ କରାଗଲା। ସେ ଆଜି ପର୍ଯ୍ୟନ୍ତ କେସ୍ ଲଢ଼ୁଛି। ଆମ ପ୍ରସ୍ତାବରେ କରୁଛୁ, କିନ୍ତୁ ସରକାରଙ୍କର ପ୍ରସ୍ତାବ କ'ଣ, ସରକାରଙ୍କର ଯୋଜନା କ'ଣ? ମୁଁ ଯେତିକି ଜାଣିଛି, ଉତ୍କଳିକା ତିନିଟା ଜିଲ୍ଲା ଭିତରେ ସୀମିତ। ଆମେ ବାଲେଶ୍ୱର ଜିଲ୍ଲାର ଗୋଟେ କମନ୍ କଟିଂ ଫ୍ୟାସିଲିଟି ସେଣ୍ଟର ଖୋଲିଛୁ, ତ ସେଇଠି ଆଉ ୱେଷ୍ଟେଜ୍ ହେଉନାହିଁ। ଇଏ ଗଛ ଯେହେତୁ ଫଳ ଦେଉଛି, ଆ ମୂଳର କିଛି ସାର କିଛି ପାଣି ଦେଲେ ଇଏ ଅଧିକ ଫଳ ଦେବ।
ଓଡ଼ିଶାରେ ବର୍ତ୍ତମାନ ପାରମ୍ପରିକ ଶିଳ୍ପର କ'ଣ ରହିଛି ସ୍ଥିତି, କେମିତି ରହିଛି କାରିଗରଙ୍କ ଜୀବନଶୈଳୀ, କେମିତି ରହିଛି ଜୀବନ ଜୀବିକା ସେମାନଙ୍କର, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଉଦୟ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶାରେ ଯେଉଁ ପାରମ୍ପରିକ ଶିଳ୍ପ ରହିଛି ତାର ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଇଏ ତ ମୁଁ ସର୍ବପ୍ରଥମେ କହିବି, ଓଡ଼ିଶାର ଯେଉଁ ପାରମ୍ପରିକ କଳା ଯେତେ ପ୍ରକାର କାରିଗରୀ ଅଛି, ତାହା 51 ପ୍ରକାର କାରିଗରୀ ଓଡ଼ିଶାର ବର୍ତ୍ତମାନ ହସ୍ତଶିଳ୍ପ କାରିଗର ଅଛନ୍ତି 51 ପ୍ରକାର ଟ୍ରେଡ଼ରେ। ତ ଏଇ ଯେଉଁ ଆର ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛନ୍ତି, ଏତେ ସଂଖ୍ୟାରେ ଅଛନ୍ତି ଆକୁ କହିବା ମଧ୍ୟ ବାହୁଲ୍ୟ। ଇଏ ଆପାତତଃ 16 ଲକ୍ଷରୁ 17 ଲକ୍ଷ ସଂଖ୍ୟାରେ ଏମାନେ ବସବାସ କରୁଛନ୍ତି ଏବଂ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ। ତା ସ୍ଥିତି କିନ୍ତୁ କହିବାକୁ ଗଲେ ଖରାପ, ଏତେ ଖରାପ, ଏଠି ଓଡ଼ିଶାର କାରିଗରମାନଙ୍କୁ ତାର ର ମେଟେରିଆଲ୍ ଠିକ୍ ଢଙ୍ଗରେ ମିଳିପାରୁନାହିଁ ଏବଂ ତାର ବିକ୍ରିପଟା ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ, ତାର ଭିତ୍ତିଭୂମିକି ମଧ୍ୟ ଠିକ୍ ପ୍ରକାର ବିକଶିତ କରାଯାଇପାରୁନାହିଁ, କାରିଗରମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଠିକ୍ ଭାବରେ ହୋଇପାରୁନି। ପ୍ରଚାର ପ୍ରସାର ହେଲେ ଓଡ଼ିଶାରୁ ସମସ୍ତ କଳା କାରିଗରୀ କିଣିବା ପାଇଁ ବାହାର ଲୋକ, ବାହାର ଦେଶର ଲୋକ ଆଦୃତ କରିବେ। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଯେତେବେଳେ G20 ସମ୍ମିଳନୀ କଲେ, ତ ସେତେବେଳେ କୋଣାର୍କ ଚକକୁ ଦେଖେଇକି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କୋଣାର୍କ ଚକ ଦେଖାଉଛନ୍ତି, ନିଜେ ନିଜେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖାଉଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ସେ ଚକ ଏଇଠି ତିଆରି ହେଇଥିଲା, କିନ୍ତୁ ଏ ଚକକୁ ପଥର ଏଇଠି ମିଳୁନାହିଁ। ସେ ଚକ ବୋଧେ ଯେଉଁ ଭାଇ କରିଥିବ, ସେ ଭାଇଟି ଚୋରି କରିକି ପଥର ଆଣିଥିବ। କାରଣ ଏଠି ଯେତେ ପ୍ରକାର ପଥର ମିଳେ, ଯେତେ ପ୍ରକାର ର ମେଟେରିଆଲ୍ ମିଳେ, ଏଠି ପ୍ରାୟ ଯଦି 100% ର ମେଟେରିଆଲ୍ ମିଳୁଛି, 100ଟି ଟ୍ରେଡ଼୍ ଅଛି, ତାହେଲେ ସମସ୍ତ ର ମେଟେରିଆଲ୍କୁ ସେମାନେ 70ରୁ 80 ଭାଗ ଚୋରି କରିକି ନିଅନ୍ତି। ସରକାର ତାର ବିଧି ବ୍ୟବସ୍ଥା ଏପର୍ଯ୍ୟନ୍ତ କୌଣସି ପ୍ରକାର ଠିକ୍ଠାକ୍ ଭାବରେ କରିପାରିନାହାନ୍ତି।
ଯେଉଁ ର ମ୍ୟାଟେରିଆଲ ମିଳୁନି ଆପଣ କହୁଛନ୍ତି, କାହିଁକି, କ'ଣ ସମସ୍ୟା ରହିଯାଉଛି ସେଥିରେ?
ସମସ୍ୟା ଆପଣଙ୍କର ଯେମିତି ଧରନ୍ତୁ ଆମେ ଗୋଟେ ପଥର କଥା କହିବା, ତାର ପଥର ଯଦି ରିଜର୍ଭ ଜଙ୍ଗଲ ଭିତରେ ଆସିଲାଣି, ଏମାନେ ଖଣି ତାଡ଼ିବା ପାଇଁ ଶହ ଶହ ଏକର ଜମି ଆଙ୍କୁ ମିଳିଯାଉଛି, ସେଟା ରିଜର୍ଭକୁ କ୍ୟାନସଲ୍ କରିକି ଡିରିଜର୍ଭ କରିକି ତାକୁ କମ୍ପାନୀମାନଙ୍କୁ ହାତକୁ ଟେକି ଦିଆଯାଉଛି। କିନ୍ତୁ ଗୋଟେ ପଥର କାରିଗର ଯେତେବେଳେ ପଥର ଆଣୁଛି, ତାକୁ ଗୋଟେ ଏକର ଜମିର ପଥର ହେଲେ ସେ 10 ବର୍ଷ କାମ କରିବ, ତ ସେଟାକୁ ରିଜର୍ଭ ଜଙ୍ଗଲ କହିକି ଅଟକେଇ ଦିଆଯାଉଛି। ସେଟାକୁ କେନ୍ଦ୍ର ସରକାରଙ୍କର ସେ ପ୍ରକାର କ୍ଷମତା ତାଙ୍କ ହାତରେ ଅଛି ବୋଲି କହିକି ରାଜ୍ୟ ସରକାର ତାଙ୍କ ଦୋଷ ଖସେଇ ଦେଉଛନ୍ତି। ଏଗୁଡ଼ାକ ଉଚିତ କଥା ନୁହେଁ। ଏଇଟା ଗଲା ପଥର ସମସ୍ୟା। ଏଠି କାଠର ସମସ୍ୟା, କାଠ ସମସ୍ୟା ଠିକ୍ ସେଇଭଳି ଭାବର, ତାକୁ ଜଙ୍ଗଲର କାଠ ବୋଲି କହିକି ଅଟକାଯାଉଛି କାରିଗରକୁ ମଧ୍ୟ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆମେ ଯେଉଁ ଆଜି ପଟ୍ଟଚିତ୍ରକୁ ନେଇକି ଗର୍ବ କରୁଛେ ବା ଆମର ଯେଉଁମାନେ ଫାଇନ୍ ଆର୍ଟର ପେଣ୍ଟର୍ସ ମାନେ ଅଛନ୍ତି, ଯେଉଁ ତୁଳିର କାମ କରୁଛନ୍ତି, ସେ ତୁଳି ଗୁଣ୍ଡୁଚି ରୁମର ତିଆରି ହେଇଛି ବୋଲି କହି ଦିଲ୍ଲୀ ଏକ୍ଜିବିସନର ତିଆରି କରୁଥିବା ଗୋଟେ ଲୋକ ହାତରୁ ସେ ତୁଳିକି ଜବତ କରାଯାଇକି ତାକୁ ସେଠି ଆରେଷ୍ଟ କରାଗଲା। ସେ ଆଜି ପର୍ଯ୍ୟନ୍ତ କେସ୍ ଲଢ଼ୁଛି। ଗୋଟେ ଓଡ଼ିଶାର ଉତ୍କଳ ଦିନିଆ ନାଁ ଥିଲା ଉତ୍କୃଷ୍ଟ କଳା ପାଇଁ। ତ ଉତ୍କୃଷ୍ଟ କଳା ପାଇଁ ଯେଉଁ ମନ୍ତ୍ରୀ, ନେତା, ଅଫିସର ଯେଉଁମାନେ ପେଣ୍ଡଲକୁ ଯାଆନ୍ତି, ସେମାନେ ସମସ୍ତଙ୍କୁ ଭାରି ପ୍ରଶଂସା କରନ୍ତି, ଆମର ଓଡ଼ିଶାର କଳାକାର ଅମୁକୁ ଧମକୁ, କାରିଗରୀ ଅମୁକୁ ହେଉଛି। କିନ୍ତୁ ଏଠି ଯେ ଲୋକଟା କାରିଗରଟା ଆରେଷ୍ଟ ହେଇକି ଜେଲ୍ ଭିତରେ ସଢ଼ୁଛି, ଏ କଥା କେହି ବୁଝନ୍ତି ନାହିଁ।
ନାଇଁ, ଆପଣ ଯେଉଁ କହିବା କଥା, ଯେଉଁ ସମସ୍ୟା ହେଉଛି ର ମ୍ୟାଟେରିଆଲ ମିଳୁନି, ସେଇଟା ଆଜିର ସମସ୍ୟା ନା ବହୁ ପୁରୁଣା ସମସ୍ୟା?
ଏଇଟା ବୋଧେ ବିଗତ 20 ବର୍ଷ ଧରିକି ଏ ସମସ୍ୟା ଚାଲିଛି।
ତ ଏବେ ଯାଏ ଯୋଉଟା କି ସମାଧାନ ହେଇପାରୁନି?
ନା, ଏବେ ଯାଏ ତାର କୌଣସି ପ୍ରକାର
ତ ତା ଦ୍ୱାରା କେତେ ମାତ୍ରାରେ ଯେଉଁ ଶିଳ୍ପୀ ଅଛନ୍ତି ତାଙ୍କର କାମ କେତେ ମାତ୍ରାରେ ପ୍ରଭାବିତ ହେଉଛି?
ତାଙ୍କ କାମ ତ ପୁରା ମାତ୍ରାରେ ପ୍ରଭାବିତ। ଯଦି ଆମ ପାଖର ରୋଷେଇ କରିବାର ସମସ୍ତ ସରଞ୍ଜାମ ଅଛି, ତା ର ମେଟେରିଆଲ ସଦୃଶ୍ୟ ଚାଉଳ ନାହିଁ, ତାହେଲେ ସମସ୍ୟା ଯାହା ଏଇଥିରୁ ଆପଣ ଅନୁମାନ କରୁଥିବେ, ଠିକ୍ ଏଇ ପ୍ରକାର ଅସୁବିଧା ଏଇଠିକି ଆସୁଛି। ଏଇଠି ଶିଳ୍ପୀଙ୍କର ସଂଖ୍ୟା ହେଉଛି, ସରକାରୀ ହିସାବର ସେ ଯାହା ଗଣନା କରିଛନ୍ତି, ସେ ସମୁଦ୍ରକୁ ସଂଖ୍ୟା ସଠିକ୍ ଭାବରେ ଗଣନା କରିପାରି ନାହାନ୍ତି। କିନ୍ତୁ ଆମେ ସଂଗଠନ ମାଧ୍ୟମରେ ଯେତିକି ଗଣନା କରିଛୁ ଓଡ଼ିଶାର ଶିଳ୍ପୀ ଜଗତକୁ, କାରିଗରୀ ଜଗତକୁ, 16ରୁ 17 ଲକ୍ଷ କାରିଗର ଏଠି ଅଛନ୍ତି, ହସ୍ତଶିଳ୍ପୀ ଅଛନ୍ତି 51ଟା ଟ୍ରେଡ଼ର।
ଆଜ୍ଞା, ତ ଯେଉଁଭଳି ଭାବେ ଦେଖିବା, ଆପଣ ଯେ ବର୍ତ୍ତମାନ ଯେଉଁ ଶିଳ୍ପୀ ସଂଗଠନ ରହିଛି ତାର ସଭାପତି ରହିଛନ୍ତି, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବି। ଏଇ ଯେଉଁ ସଂଗଠନଟି କେବେଠୁ ଆରମ୍ଭ ହେଲାଣି ଆଉ କ'ଣ କ'ଣ ତାର ଦାୟିତ୍ୱ କ'ଣ ରହୁଛି, କାମ କେମିତି କ'ଣ ହେଉଛି?
ଆମେ 2012 ଅକ୍ଟୋବର 7ରେ ସଂଗଠନ ଇନାଗୁରେସନ୍ ହେଇଥିଲା। ସେଇଦିନରୁ ଓଡ଼ିଶାର ହସ୍ତଶିଳ୍ପ ବୁଣାକାରଙ୍କ ପାଇଁ ଇଏ ଏକ ଅନନ୍ୟ ସଂଗଠନ କାମ କରି ଚାଲିଛି। କାମ ଆର ହେଉଛି, ଆଗରୁ କୌଣସି ପ୍ରକାର ପ୍ରସ୍ତାବ ସରକାରଙ୍କର ଏଇ ବିଭାଗର ଗୋଟେ ମିନିଷ୍ଟ୍ରି ଅଛି, ସେକ୍ରେଟାରୀ ଜଣେ ରହୁଛନ୍ତି, କମିଶନର ଜଣେ ରହୁଛନ୍ତି, ଦୁଇଟା ଡାଇରେକ୍ଟରେଟ୍ ଅଛି ହସ୍ତତନ୍ତ ଏବଂ ହସ୍ତଶିଳ୍ପର। ତ ଏମାନଙ୍କ ପାଖରେ କିଛି ପ୍ଲାନିଂ ନାହିଁ ଯେ ଓଡ଼ିଶାର କାରିଗରର ବିକାଶ କେମିତି ହେବ।
ସଂଗଠନ ତରଫରୁ ସେମାନଙ୍କୁ କିଛି ପ୍ରପୋଜାଲ ଦିଆଯାଇଛି?
ନିଶ୍ଚିତ ଭାବରେ। ଆଜି ପର୍ଯ୍ୟନ୍ତ ବୋଧେ ମୁଁ ଭାବୁଛି ଓଡ଼ିଶା ସରକାରଙ୍କର, ଓଡ଼ିଶା ଅଫିସରଙ୍କ ପାଖର ଯେଉଁ ଅମଲାତନ୍ତ୍ର ଅଛନ୍ତି, ତାଙ୍କ ପାଖରେ ବୋଧେ ଏଇ ଚିନ୍ତାଧାରା ନଥିଲା। ଆମେ ସଂଗଠନ କରିବା ବେଳେ ଆମେ ପ୍ରଥମେ ତାଙ୍କୁ ଅନୁରୋଧ କରିଥିଲୁ ଯେ କାରିଗରଟି ଯେଉଁ ଗାଁ ଗହଳି ଭିତରେ ଇଲେକ୍ଟ୍ରି ନାହିଁ, ସେ ଯେଉଁ ଇଲେକ୍ଟ୍ରିଫିକେସନ୍ କରିନାହିଁ, ସେ କାମ କରିପାରୁନି, ତାକୁ ଆଲୋକର ଅଭାବ ହେଉଛି। ତ ତେଣୁ ସେତେବେଳେ ଆମ କଥାକୁ ସେମାନେ ମାନିକି ତାଙ୍କୁ ଗୋଟେ ସୌର ଲାଇଟ୍ ଦିଆଯାଉ, ସୌର ଲାଇଟ୍ ଗୋଟେ ଯୋଗାଇଲେ। ତାପରେ ଆମେ ସରକାରଙ୍କ ପାଖରେ ଦାବି ରଖିଲୁ ଯେ ଆପଣମାନେ ବାଘ ଭାଲି ହାତୀକି ଜଙ୍ଗଲରେ ଗଣୁଛନ୍ତି, ଆଉ କିଏ କ'ଣ ହେଲା, କେତେ ଇଞ୍ଜିନିୟରିଂ ପାସ୍ କଲେ, କେତେ ଡକ୍ଟରେଟ୍ କଲେ, କେତେ ଡାକ୍ତର ହେଲେ ଓଡ଼ିଶାରେ, ଆକୁ ଗଣି ପକାଉଛନ୍ତି। ଗୋଟେ ଏଡ଼େ ବଡ଼ ଜାତି ଅଛି ଓଡ଼ିଶାରେ, ତାକୁ କାହିଁକି ଗଣୁନାହିଁ? କୃଷି ପରେ ଯଦି ମ୍ୟାଡ଼ାମ୍ ଦେଖିବେ, ତାହେଲେ ସର୍ବବୃହତ ନିଯୁକ୍ତି ଏଇ କ୍ଷେତ୍ରରେ ରହିଛି। କୃଷି ପରେ ଯଦି ଦେଖିବେ ଆଉ ଓଡ଼ିଶାର, ଆପଣ ତ ଜଣେ ଓଡ଼ିଆ ଝିଅ, ଓଡ଼ିଶାର ଆପଣ ଦେଖନ୍ତୁ, ଯଦି କୃଷି ପରେ ଆଉ କାହାକୁ ଦେଖିବେ କେଉଁଠି ଏନଗେଜ୍ ଅଛି, ସେ ଏଇ ହସ୍ତଶିଳ୍ପ କ୍ଷେତ୍ରରେ ହିଁ ବିନିଯୋଗ ଅଛି। ତ ଏଇ କ୍ଷେତ୍ରରେ ହିଁ ସେ କାମ କରିପାରୁଛି, ଏଇଟା ତାର ହେଉଛି ରୋଜଗାର ସକ୍ଷମ।
ତ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ବିଶ୍ୱକର୍ମା ଯୋଜନାର ରୂପରେଖ ପ୍ରସ୍ତୁତ ହେଇଛି, ତ ଆପଣ କେମିତି ଦେଖୁଛନ୍ତି ସେଇଟା? ଯେଉଁ ହସ୍ତଶିଳ୍ପୀ ଅଛନ୍ତି ତାଙ୍କ ପାଇଁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରିବ, କ'ଣ ତାଙ୍କର ବେନିଫିଟ ହବ ବୋଲି ଭାବୁଛନ୍ତି?
ମୁଁ ଏ ଯୋଜନାର ଦୁଇ ତିନିଟି ମିଟିଂ ଆଟେଣ୍ଡ କରିଛି। ମୁଁ ନିଜେ ଯେତିକି ଜାଣିଛି, ଏଟା କହିବା ମୋର ବାହୁଲ୍ୟ ହେଇପାରେ, ତ ଏଇଟା ଏଇ ପ୍ରକାର କଥାଟେ ଯେ ମୁଁ ଆକୁ କିଛି ସୁଚିନ୍ତିତ ବ୍ୟକ୍ତି ଚିନ୍ତା କରିଛନ୍ତି, ଇଏ ଗୋଟେ ମେସିନ୍ ବିକ୍ରି କରିବାର ଯୋଜନା। ପ୍ରଥମେ ଗୋଟେ ଲୋକ 4 ଦିନର ହସ୍ତଶିଳ୍ପୀ, 5 ଦିନର ହସ୍ତଶିଳ୍ପୀ ହେବ। ପ୍ରଥମେ 500 ଟଙ୍କା ଲେଖା 5 ଦିନ ପାଇବ, ଯିବା ଆସିବା ଗାଡ଼ି ଭଡ଼ା 1000 ଟଙ୍କା, ଏତିକି ପାରିଲା। ତାପରେ ଇଏ ସେତିକି ଶିଖିଗଲା ପରେ ତାକୁ ଲକ୍ଷେ ଟଙ୍କାର ଋଣ ମିଳିବ। ଆଜି ପର୍ଯ୍ୟନ୍ତ କାହାକୁ ଲକ୍ଷେ ଟଙ୍କାର ଋଣ ମିଳିନି। ବିଶ୍ୱକର୍ମା ଯୋଜନା ଏମାନେ ବର୍ଷେ ଦେଢ଼ ବର୍ଷ ହେଲା ଆରମ୍ଭ କଲେଣି। ଆପଣ କୁହନ୍ତୁ, 15,000 ଟଙ୍କାର ଯେଉଁ ସେମାନେ ମେସିନାରୀ ଜିନିଷ ଦେବେ, ଜଣେ ୱାସରକୁ 15,000 ଟଙ୍କାର କ'ଣ ତାର ଗୋଟେ ୱାସିଂ ମେସିନ୍ 15,000 ଟଙ୍କାର ହେଇପାରିବ? ତ ଇଏ କେଉଁ ପ୍ରକାର ମାନସିକତାର ବିଶ୍ୱକର୍ମା ଯୋଜନା ଆରମ୍ଭ କରାଯାଇଛି, ମୁଁ କହିପାରୁନାହିଁ।
ତ ଆପଣ କହିବା କଥା ଏଇ ଯୋଉ ଯୋଜନାଟି ଭିତ୍ତିହୀନ ପୁରା?
ନା, ମୁଁ ତ ଏ ଯୋଜନାକୁ ଠିକ୍, ତାଠାରୁ ବରଂ ରାଜ୍ୟ ସରକାର ଯେତେ ଯୋଜନା କରିଛନ୍ତି, ମୁଁ ଭାବୁଛି ବୋଧେ ସିଏ ଭଲ ହେବ ବୋଲି।
କିନ୍ତୁ ଆପଣ ତ କହୁଛନ୍ତି ରାଜ୍ୟ ସରକାର ଶିଳ୍ପୀମାନଙ୍କୁ କିଛି ସହଯୋଗ କରିପାରି ନାହାନ୍ତି।
ନା, ସହଯୋଗ କରିପାରିନାହାନ୍ତି ନୁହେଁ, ମୁଁ ସମ୍ପୂର୍ଣ୍ଣ କଥା କହିନାହିଁ। ରାଜ୍ୟ ସରକାର ଯେମିତି ଗଣନା କଲେ ଆପଣଙ୍କର ଶିଳ୍ପୀ, ଆମେ କହିଲା ପରେ ଗଣନା କଲେ, ଆମେ କହିଲା ପରେ କାରିଗର ବିକାଶ ପରିଷଦ ମଧ୍ୟ ଏଠି ହେଲା, ଆମେ କହିଲା ପରେ ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ଆମ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରାଯାଇକି ବର୍ତ୍ତମାନ ନୂତନ ବିଭାଗ ଖର୍ଚ୍ଚ ସ୍ଥାପିତ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟର ଯେମିତି ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଅଫିସ୍ ଗୋଟେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟର ପ୍ରତ୍ୟେକ 30ଟା ଯାକ ଜିଲ୍ଲାର ଖୋଲାଯାଇଛି। ତ ଏ ସମସ୍ତ କଥା ଆମେ ଦାବି କଲୁ, ଆମେ ଆନ୍ଦୋଳନ କଲୁ, ଆମ ଆନ୍ଦୋଳନ ମାଧ୍ୟମରେ ଇଏ ଆର ରୂପ ଆସିଲା। ଆମେ ବି ଆନ୍ଦୋଳନ କରିକି କରିଛୁ। କାରିଗର ସହାୟ ମୁଖ୍ୟମନ୍ତ୍ରୀଙ୍କର ସହାୟତା ରାଶି ମଧ୍ୟ ଏବେ ଏବେ 1500 କାରିଗର ପାଉଛନ୍ତି 2000 ଟଙ୍କା। ଆଉ ସରକାର ମଧ୍ୟ ସେତେବେଳେ ଘୋଷଣା କରିଥିଲେ ଆମ ଆନ୍ଦୋଳନ ପରେ ଯେ 40 ବର୍ଷର ଉର୍ଦ୍ଧ୍ୱ, ଯେମିତି କଳାକାର ଭତ୍ତା ଦିଆଯାଉଛି, 40 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷଙ୍କୁ ସମସ୍ତଙ୍କୁ 2000 ଟଙ୍କା କରିକି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଦିଆଯିବ ବୋଲି। ଏଗୁଡ଼ାକ ସବୁ ଆମେ ଆନ୍ଦୋଳନ କରି କରୁଛୁ, ଆମ ପ୍ରସ୍ତାବରେ କରୁଛୁ। କିନ୍ତୁ ସରକାରଙ୍କର ପ୍ରସ୍ତାବ କ'ଣ, ସରକାରଙ୍କର ଯୋଜନା କ'ଣ, ତାହାକୁ ଆମେ ଜାଣିବାକୁ ଚାହୁଁଛୁ। ଆପଣମାନେ ଏସି ରୁମ୍ରେ ବସୁଛନ୍ତି, ଏତେ ଟଙ୍କା ଦରମା ନେଉଛନ୍ତି, ଏତେ ଆପଣ ହ୍ୟାଣ୍ଡସ୍, ଆପଣମାନଙ୍କ ପାଖରେ ଅନୁଭୂତି ଅଛି, ଆପଣଙ୍କ ପାଖରେ ଟେକ୍ନୋଲୋଜି ଅଛି, ସରକାର ପାଖରେ ସବୁ କିଛି ଅଛି।
ତ ବିଭାଗ ତରଫରୁ କୌଣସି ପ୍ରକାର ସେମାନଙ୍କର କିଛି ଯୋଜନା ପ୍ରସ୍ତୁତ ରହୁନି, ଆପଣମାନେ ହିଁ ଯାହା ଯୋଜନା ଦଉଛନ୍ତି ବା ପ୍ରପୋଜାଲ ଦଉଛନ୍ତି ତାକୁ ହିଁ କାର୍ଯ୍ୟକାରୀ କରାଯାଉଛି।
ସେତିକି ହିଁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇଛି। ନହେଲେ ବିଭାଗ ତରଫରୁ ଆପଣ ଦେଖନ୍ତୁ, ବିଭାଗ ତରଫରୁ ଯଦି ଯୋଜନା ଥାନ୍ତା, ତାହେଲେ ଗୋଟେ କାରିଗର MCP, master crafts person, ସେ ଦରମା ପାଇବ 2012 ମସିହାରେ 5000 ଟଙ୍କା। ତାକୁ ଆନ୍ଦୋଳନ କରି କରିକି ଆଜି ଆସିକି ସିଏ 20,000 ଟଙ୍କାର ସେ ଦରମା ପହଞ୍ଚିଛି। ସେଇଟା ଗୋଟେ ଶୁଭଙ୍କର ପଦକ୍ଷେପ। ମୁଁ ଭାବୁନି ସେ ଶ୍ରେୟ ସରକାରଙ୍କର ବୋଲି, ମୁଁ ଭାବୁଛି ସେ ଶ୍ରେୟ ସଂଗଠନର। ଯଦି ସରକାରଙ୍କର ଏତେ କଥା କରିବାର ଇଚ୍ଛା ଥିଲା, ତାହେଲେ ସେ ତ ଆମକୁ ଡାକିକି ବୈଠକ ବସାଇକି ଏକଥା କରିଦେଇ ପାରିଥାନ୍ତେ। ତ ଆମକୁ ଆନ୍ଦୋଳନ କାହିଁ ଓହ୍ଲେଇବାକୁ ପଡ଼ିଲା?
ତ ସଂଗଠନ ହବା ପରଠାରୁ ଆପଣ ଭାବୁଛନ୍ତି ଶିଳ୍ପୀମାନଙ୍କର ଅନେକ ମାନେ ପରିବର୍ତ୍ତନ ଆସିଛି, ସେମାନଙ୍କୁ ଅନେକ ସହଯୋଗ ମିଳିଛି ବୋଲି ଭାବୁଛନ୍ତି ସେଟା?
ନିଶ୍ଚିତ ଭାବରେ।
ଆମେ ଗୁଡ଼ାଏ କାମ ଏ କ୍ଷେତ୍ରରେ କରୁଛୁ। ଶିଳ୍ପୀ ସଚେତନତା କରିବା ଦାୟିତ୍ୱ ସରକାରଙ୍କର। ସଂଗଠନ ଶିଳ୍ପୀକି ସଚେତନ କରାଉଛି, ସଂଗଠନ ଶିଳ୍ପୀକି ରୋଜଗାର ଧରାଉଛି, ସଂଗଠନ ନୂଆ ଟେକ୍ନୋଲୋଜି, ନୂଆ ଡିଜାଇନ୍ ଦେବା କଥା କିଏ? ସରକାର। ସରକାରଙ୍କ
ତ ଏବେ ତାହେଲେ ଆମକୁ ଟିକେ ଶିଳ୍ପ ବିଷୟରେ ଟିକେ କୁହନ୍ତୁ। ପ୍ରକୃତରେ ଯେଉଁ ଶିଳ୍ପୀ ଅଛନ୍ତି, ଯେଉଁ ହସ୍ତଶିଳ୍ପୀ କାରିଗର ଅଛନ୍ତି, ତ ସେମାନଙ୍କର କାମ କେଉଁ ଟାଇପ୍ର ରହୁଛି? ସେମାନଙ୍କର ବ୍ୟବସାୟୀକରଣ, ଯାହା ଶିଳ୍ପ ତିଆରି କରୁଛନ୍ତି ତା ପାଇଁ ମାର୍କେଟିଂର କ'ଣ ବ୍ୟବସ୍ଥା ରହିଛି ଆଉ କ'ଣ ହେବା ଦରକାର?
ମାର୍କେଟିଂର ସରକାରଙ୍କ ପାଖରେ ମାତ୍ର ଦୁଇଟି ସଂସ୍ଥା ଅଛି ମାର୍କେଟିଂର ସଂସ୍ଥା। ଗୋଟିଏ ହେଉଛି ଉତ୍କଳିକା, ଗୋଟିଏ ହେଲା ବୟନିକା। ବୁଣାକାରଙ୍କ ପାଇଁ ବୟନିକା ଆଉ ହସ୍ତଶିଳ୍ପୀଙ୍କ ପାଇଁ ଉତ୍କଳିକା।
କିନ୍ତୁ ଉତ୍କଳିକା, ବୟନିକାରେ ସାରା ରାଜ୍ୟର ଯେଉଁ କଳା ମାନେ କଳାକାର ଅଛନ୍ତି, ସମସ୍ତଙ୍କର ଜିନିଷ ସେ ଜାଗାରେ ତ ପହଞ୍ଚି ପାରୁନାହିଁ।
କେବେ ବି ସମ୍ଭବ ନୁହେଁ। ମୁଁ ତ ଉତ୍କଳିକା, ଯେହେତୁ ମୁଁ ଜଣେ ପଥର କାରିଗର, ପଥର ମୂର୍ତ୍ତି କରୁଛି, ମୁଁ ଯେତିକି ଜାଣିଛି ଉତ୍କଳିକା ତିନିଟା ଜିଲ୍ଲା ଭିତରେ ସୀମିତ, ଖୋର୍ଦ୍ଧା, ପୁରୀ, ଅତି ବେଶୀ ବେଶୀର କଟକ ପର୍ଯ୍ୟନ୍ତ ସେ ଯାଉଛି। ଆଉ କେଉଁଠୁ ତାଙ୍କର ପ୍ରକ୍ୟୁରମେଣ୍ଟ ନାହିଁ, ସେ ଆଉ କେଉଁଠୁ କିଣୁନାହାନ୍ତି। ବାଇଚାନ୍ସ ଟିକେ
ବାକି ଜିଲ୍ଲାର ଯେଉଁ କାରିଗର ମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟୀକରଣ
ସେମାନେ ଏମିତି କରିକି ବଞ୍ଚିଛନ୍ତି, ଯେମିତି ସଂଗଠନର ଗୋଟେ ନାରା ଅଛି, ସରକାର ଯଦି ନ ବୁଝୁଛନ୍ତି ନ ବୁଝନ୍ତୁ, ଆମେ ଯେହେତୁ ଜଗନ୍ନାଥଙ୍କର ଦାୟାଦ, ଯେ ଜଗନ୍ନାଥ ଏ ସଂସ୍କୃତି ରଖିଛନ୍ତି, ଯେ ପର୍ଯ୍ୟନ୍ତ ଜଗନ୍ନାଥ ଥିବେ ସଂସ୍କୃତି ହଜିବ ନାହିଁ। ଏଇ ଯେଉଁ ଗୋଟେ ମୋଟିଭେସନ୍ କରାଯାଉଛି କାରିଗରଙ୍କୁ, ସେ ଏଇ ଭିତରେ ଅଛି। ସେ କ'ଣ କରୁଛି ନା ତା ପାଖ ମେଳାର କିଛି ବିକୁଛି, ଯେଉଁ ମେଳା ଗାଁ ଗହଳିର ଯେଉଁ ମେଳା ବସୁଛି, ସେ ମେଳାରେ କିଛି ବିକୁଛି, କିଛି ମଧ୍ୟ ଛୋଟିଆ ମୋଟିଆ ଇ ମାର୍କେଟିଂ କରୁଛନ୍ତି, କିଛି ମଧ୍ୟ ବାହାରକୁ ପଠାଉଛନ୍ତି, କିଛି ସରକାରୀ ସ୍ତରର ଯେଉଁ ଏକ୍ଜିବିସନ୍ କିଛି ଆରେଞ୍ଜ କରାଯାଉଛି ସେଥିରେ ମଧ୍ୟ କରୁଛନ୍ତି। ତ ପୂର୍ବ ସରକାରର ଆରେଞ୍ଜମେଣ୍ଟ ଭଲ ଥିଲା ଏକ୍ଜିବିସନ୍ର। ଏବେ ଯେଉଁ ନୂତନ ସରକାର ଆସିଛନ୍ତି, ଇଏ ତ ମୁଁ ତ ଏଇ କଥା କହିବି, ଖଜିର ଗଛର କି ଗୁଣ ଗାଇବେ, ସେ ତ ମୂଳରୁ ପାହାଚ ପାହାଚ। ଆମେ ଭାବିଥିଲୁ ଯେ ଆର ସରକାର ପାଖର ଗୋଡ଼ ମାନେ ଦୌଡ଼ି ଦୌଡ଼ିକି ଚପଲ ଘୁରିଗଲା ଏତିକି କାମ କରିବା ପାଇଁ। ଇଏ ଯେଉଁ ସରକାର ଆସିଛନ୍ତି ବହୁତ ଭଲ ସରକାର। 24 ବର୍ଷ ସରକାରର ହୁଏତ ଅହଙ୍କାର ଥିଲା, ଏମାନେ ନିରହଙ୍କାରୀ ଆସିଥିବେ, ଏମାନେ ବହୁତ ଭଲ କାମ କରିବେ ବୋଲି। କିନ୍ତୁ ଏଥର ବଜେଟ୍ ବଢ଼ିଛି ଆମର 68 କୋଟି ଟଙ୍କା। କିନ୍ତୁ କ'ଣ ହେଇଛି ଏଥର? ଟ୍ରେନିଂ ଯେଉଁ ହାରର ସାରା ଓଡ଼ିଶାର ଟ୍ରେନିଂ ଦିଆଯାଇକି କାରିଗର ସୃଷ୍ଟି କରାଯାଉଥିଲା, ତାର ସଂଖ୍ୟା ହ୍ରାସ ଘଟିଛି। କ୍ରାଫ୍ଟ ଭିଲେଜ ଟ୍ରେନିଂର ମଧ୍ୟ ସଂଖ୍ୟା ହ୍ରାସ ଘଟିଛି। ଗୁରୁ ଶିଷ୍ୟ ପରମ୍ପରା, ଆମେ ଉନ୍ନତ ମାନର କାରିଗର କରିବା ପାଇଁ ଯେଉଁ କାରିଗରମାନେ ଟ୍ରେନିଂ ନେଲେ କି ଆଉ ଯେଉଁମାନେ କାରିଗରୀ କରୁଛନ୍ତି, ତାଙ୍କୁ ନୂଆ ଡିଜାଇନ୍ ଆଣିବା ପାଇଁ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂ ଥିଲା, ତାହାର ମଧ୍ୟ ସଂଖ୍ୟା ହ୍ରାସ ଘଟିଛି। ସବୁଠୁ ଦୁଃଖର ବିଷୟ, ଜିଲ୍ଲା ଲେବୁଲର ଯେଉଁ ଏକ୍ଜିବିସନ୍ ମାନେ ପ୍ରଦର୍ଶନୀ ମାନେ ହୁଏ, ତାହା ମଧ୍ୟ କମେଇ ଦେଇଛନ୍ତି। ତାହେଲେ କ'ଣ କରାଯିବ ବର୍ତ୍ତମାନ? ଏ ଯେଉଁ କାରିଗରଟା ଯେଉଁ ଯଦି ଆମେ କୃଷି ପରେ ଆଉ ତା ତଳ ସଂଖ୍ୟାଟା ଆମର, ତ ଆମ ପାଇଁ ଏଇ ସୁଯୋଗ ସୃଷ୍ଟି ହେଉନି କାହିଁକି? ଆମ ପାଇଁ ଯାହା ବି ସୁଯୋଗ ସୃଷ୍ଟି ହେଇଥିଲା, ଯାହାକି ଟିକେ ଟିକେ ପାଣି ଆସୁଥିଲା, ତାକୁ ବନ୍ଧେଇ ଦିଆଗଲା କାହିଁକି? ତାକୁ ବନ୍ଦ କରାଗଲା।
ଆଉ ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟ ଆମେ ଯଦି ଦେଖିବା, ଡିଜିଟାଲ ମାର୍କେଟିଂର ଯୁଗ ବର୍ତ୍ତମାନ ଚାଲିଛି। ତ ଯେଉଁ କାରିଗରମାନେ ରହିଛନ୍ତି, ତାଙ୍କର ଅନଲାଇନ୍ ମାର୍କେଟିଂ ପାଇଁ ସେମିତି କିଛି ବ୍ୟବସ୍ଥା ରହୁଛି କି? ସଂଘ ତରଫରୁ କିଛି ପ୍ରପୋଜାଲ ରହୁଛି କି?
ଆମେ ସଂଘ ତରଫରୁ ବିଭିନ୍ନ କ୍ଷେତ୍ରର ବିଭିନ୍ନ ସିଷ୍ଟର ଏଜେନ୍ସିକି ନେଇଛୁ, ବିଭିନ୍ନ ସଂଗଠନକୁ ନେଇଛୁ, ଯେଉଁମାନେ ଇ ମାର୍କେଟିଂ କରିପାରୁଛନ୍ତି, ଅନଲାଇନ୍ ମାର୍କେଟିଂ କରୁଛନ୍ତି। ଯେହେତୁ କାରିଗରୀ କରୁଥିବା ଲୋକ ଟିକେ ପଢ଼ାଶୁଣାର କମ୍, ମାନେ ଯଦି ଜଣେ କାରିଗରୀ କଲା, ସେ ସେକେଣ୍ଡ ଏଇଟାକୁ କରିପାରିବନି। ଯିଏ ଅନଲାଇନ୍ କରୁଛି ତାକୁ, ଯିଏ କମ୍ପ୍ୟୁଟର କରୁଛି, ଯିଏ ସଫ୍ଟୱେର୍ କାମ କରୁଛି, ତାକୁ ଯଦି କୁହାଯିବ ତୁ ମୂର୍ତ୍ତି କର, ସେ କରିପାରିବନି। ତେଣୁ ତାର ସବୁ ପାର୍ଟ ପାର୍ଟ ରହିବା ଦରକାର। ଏଇଟା ସବୁ ସରକାରୀ ବିଧି ବ୍ୟବସ୍ଥା ହେବା ଦରକାର। କିନ୍ତୁ ତାପରେ ବି ସଂଗଠନ ଏ ପ୍ରକାର ପ୍ରଚେଷ୍ଟା କରିକି ମଧ୍ୟ କିଛି ବାଟ ଏ କଥାକୁ ଆଗେଇଛି ଏବଂ ତା ଦ୍ୱାରା ମଧ୍ୟ କିଛି ଲୋକ ମାର୍କେଟିଂ କରୁଛନ୍ତି। ଏବଂ ସଂଘର କାମ ହେଲା, ଆପଣ ଜଣେ ୱେବସାଇଟ୍ ଆପଣ କରିଛନ୍ତି ଏବଂ ଚାହୁଁଛନ୍ତି, ସେଇ ପ୍ଲାଟଫର୍ମର ଆପଣ ଅଛନ୍ତି, ଆମେ ଆପଣଙ୍କୁ କାରିଗର ପାଖ ପହଞ୍ଚାଉଛୁ, କାରିଗରଙ୍କ ସମସ୍ତ ଫଟୋ, ସମସ୍ତ କାମ ଯୋଗାଇ ଦେଉଛୁ, ଆପଣ ତାକୁ ମାର୍କେଟିଂ କରୁଛନ୍ତି। ସେ ବାଟରେ ମଧ୍ୟ କିଛି ମାର୍କେଟିଂ ହେଉଛି। ଆଉ କିଛି ମଧ୍ୟ କାରିଗର ଅଛନ୍ତି ଓଡ଼ିଶାର, ଯେଉଁମାନେ ନିଜସ୍ୱ କ୍ଷେତ୍ରର ନିଜେ ମାର୍କେଟିଂ କରୁଛନ୍ତି, ଅନଲାଇନ୍ ମାଧ୍ୟମର ଏକ୍ସପୋର୍ଟ ମଧ୍ୟ କରୁଛନ୍ତି। ଓଡ଼ିଶାର ଏକ୍ସପୋର୍ଟ କରିବା ପାଇଁ ବହୁତ କଷ୍ଟ ଅଛି। ଓଡ଼ିଶାରୁ ବାହାରକୁ କାମ ଏକ୍ସପୋର୍ଟ କରିବା ପାଇଁ ବହୁତ କଷ୍ଟ ଅଛି। ଆମେ ଏକ୍ସପୋର୍ଟର ମଧ୍ୟ ଏକ୍ସପୋର୍ଟ ଅଫିସକୁ ଯାଉଛୁ। ଏକ୍ସପୋର୍ଟର ଯିଏ ଥିଲେ ତାଙ୍କର ଅଫିସର, ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଫିସରେ ଯେଉଁମାନେ ଥିଲେ, ସେମାନେ ବହୁତ ଥର ଆମ ସହିତ ବସିଛନ୍ତି। ଆକୁ ବହୁ ପ୍ରକାର କଥା ହେଉଛି। କିନ୍ତୁ ଯାହା ହେବା କଥା, କିଛି ମଧ୍ୟ ଟେକ୍ନୋଲୋଜି ଆସିଛି, ଆମେ ସମସ୍ତଙ୍କୁ ଖରାପ କହିପାରିବାନି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ସହାୟତାର ଆମେ ବାଲେଶ୍ୱର ଜିଲ୍ଲାର ଗୋଟେ କମନ୍ କଟିଂ ଫ୍ୟାସିଲିଟି ସେଣ୍ଟର ଖୋଲିଛୁ 5 କୋଟି ଟଙ୍କାର, ଯାହାକୁ କେନ୍ଦ୍ର ସରକାର ଦେଇଛନ୍ତି। ଯେତେ ପଥର ଗୁଡ଼ାକ ୱେଷ୍ଟେଜ୍, ଯେତେବେଳେ ର ମେଟେରିଆଲ୍ ମିଳୁନି, ସେ ଯଦି କିଛି ୱେଷ୍ଟେଜ୍ ହେଇଯାଏ ତାହେଲେ ଭାରି କଷ୍ଟର କଥା। ତ ସେଇଠି ଆଉ ୱେଷ୍ଟେଜ୍ ହେଉନାହିଁ। ସେ ମେସିନ୍ର ପଥର କଟାଯାଇକି ସାଇଜ୍ କରିକି ସାରା ଓଡ଼ିଶାର କାରିଗରଙ୍କୁ ଯୋଗାଯାଉଛି, ତାହା ପୁଣି ଚୋରି ପଥର।
ଚୋରି ପଥର ବୋଲି ଆମେ କେମିତି କହିପାରିବା?
ପଥରଟା ଚୋରି କରିକି ଆମେ ଆଣୁଛେ, ଯେଉଁ ପଥରର କାଗଜ ନାହିଁ। ଯଦି ଆପଣ ଦୋକାନରୁ ଗୋଟେ ଜିନିଷ କିଣିଲେ, ଆପଣ GST ଦେଇନାହାନ୍ତି କି ତାର ବିଲ୍ ଭରିନାହାନ୍ତି, ପକ୍କା ବିଲ୍ ଆପଣଙ୍କ ପାଖରେ ନାହିଁ, ସେଇଟା ଚୋରି ନୁହେଁ ତ ଆଉ କ'ଣ? ସେଇଟା ତ ଚୋରି।
ତ ଆଉ କ'ଣ ହେବା ଦରକାର ଆପଣ ଭାବୁଛନ୍ତି?
ମୋର ଭାବନା ଅନୁସାରେ ଏଇ ସେକ୍ଟରର ଯେହେତୁ ଅଧିକ ଲୋକ ଅଛନ୍ତି, ସରକାର ଯେତେ ଇଣ୍ଡଷ୍ଟ୍ରି ଖୋଲୁ ତ ଏଇ ସେକ୍ଟରର ଯେତେ ଲୋକ ଅଛନ୍ତି ସେତେ ଲୋକଙ୍କୁ ସେ ନିଯୁକ୍ତି ଦେଇପାରିବେ ନାହିଁ, ସେ ଯେକୌଣସି ସରକାର ହୁଅନ୍ତୁ। ବରଂ ଏମାନେ ଯେହେତୁ ରୋଜଗାର ସକ୍ଷମ ଅଛନ୍ତି, ଇଏ ଗଛ ଯେହେତୁ ଫଳ ଦେଉଛି, ଆ ମୂଳର କିଛି ସାର କିଛି ପାଣି ଦେଲେ ଇଏ ଅଧିକ ଫଳ ଦେବ। ଏହା ହେଉଛି ମୋର କଥା।
ଆଜ୍ଞା, ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଆମ ସହିତ ସଭାପତି ଯିଏ ଶିଳ୍ପୀ ମହାସଂଘର ଅଛନ୍ତି, ଯେ କିଛି କାମ ହେଇଛି, ଆହୁରି ଅନେକ କିଛି ବାକି ରହିଛି ହେବା ପାଇଁ, ଯାହାଫଳରେ କି ଯେଉଁ ଶିଳ୍ପୀ ଅଛନ୍ତି, ଯେଉଁ କାରିଗର ଅଛନ୍ତି, ସେମାନେ ଆଗକୁ ବଢ଼ିପାରିବେ, ତାଙ୍କର କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ। ନମସ୍କାର, ଆମ ସହିତ ଏତେ ସମୟ ଆଲୋଚନା କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ।